ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗତକାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁ ଭାଇ ମୋତେ ଅଧିକାରୁ ଅଧିକା କମେଣ୍ଟ କରିଥିଲେ, ଭାଇ ତୁମର ହେଉଛି ଫାଲତୁ ଭିଡ଼ିଓ, ଟପିକ୍ ନାହିଁ, ବେକାର ଇଆଡ଼ୁ ସିଆଡ଼ୁ କହୁଛ, ଦାଦାଙ୍କୁ ଅମ କହୁଛ, ଢିଙ୍କି କହୁଛ, ବଗ କହୁଛ। ତ ଏଇ ଟାଇପ୍ର କହିଥିଲେ। ମୁଁ ତାଙ୍କୁ ଗୋଟେ କମେଣ୍ଟ କରିଥିଲି, ଚାଷୀ ଭାଇଙ୍କର ଦୁଃଖ ଆପଣ ଜମା ବୁଝିବେ ନାହିଁ, ଖାଲି ଭିଡ଼ିଓ ଦେଖିବେ, ଭିଡ଼ିଓ ତଳେ ଗୋଟେ କମେଣ୍ଟ ହିଁ କରିବେ, ତ ଆଉ କିଛି କରିପାରିବେ ନାହିଁ। ଆଉ ଗୋଟେ କଥା କହିଥିଲି ତାଙ୍କୁ, କୋବି ଗଛ ମୂଳରୁ ଶେଷ ପର୍ଯ୍ୟନ୍ତ ସଢ଼ିଯାଉଛି, ତ ସେଥିପାଇଁ କ'ଣ କରାଯିବ, କ'ଣ ପ୍ରତିକାର ଅଛି କି? ଦାଦାଙ୍କୁ ଟିକେ ପଚାରିକି କୁହ, ନଚେତ ଟୋଲ୍ ଫ୍ରି ନମ୍ବର ରହିଛି 15533 କି କଲ୍ କରି ମଧ୍ୟ କୁହ। ଏପର୍ଯ୍ୟନ୍ତ ଜଣେଇନାହାନ୍ତି। ତ ବହୁତ ଧନ୍ୟବାଦ ଦେବି ଜଣେ ଭାଇକି, ତ ତାଙ୍କ ନାଁ ମନେ ପଡ଼ୁନି, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ସେ ବହୁତ ଭଲ କମେଣ୍ଟ ଦେଇଥିଲେ, ଯେଉଁଟାକି ନିଛୁନ କମ୍ପାନୀର ହେକ୍ସାକୋନାଜୋଲ୍, ଯେଉଁ ତାର ଟେକ୍ନିକାଲ୍ ରହିଛି, ତ ସିଏ ମଧ୍ୟ ବଢ଼ିଆ କାମ କରିଥାଏ। ସିଏ ବି କହିଥିଲେ, ଭାଇ ମେଡ଼ିସିନଟା ପକାଅ। ତ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଭାଇ, ବହୁତ ବହୁତ ଧନ୍ୟବାଦ। ଯେଉଁ ଚାଷୀ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, କିଛି ଶିଖିବାକୁ ପାଇବେ। ତ ସାଙ୍ଗମାନେ, ତ ଆପଣ ଭାବୁଥିବେ ବୁଲୁ ଭାଇ ପ୍ରଶ୍ନଟା କରିଦେଲେ, ଉତ୍ତରଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ମୁଁ ସେ ଉତ୍ତର ଦେବା ପାଇଁ ପୁରାପୁରି ରେଡ଼ି ହେଇକି ଆସିଛି ଦେବା ପାଇଁ। ତ କୋବି ଚାଷ ଯେତେବେଳେ ଆମେ କରିବା, ତ ମୁଖ୍ୟ ଜିନିଷ ହେଲା ଯେତେବେଳେ ତଳି ଲଗାଇବା, ଯେଉଁ ମୂଳ ସଢ଼ା ଏବଂ ବିଭିନ୍ନ ପ୍ରକାର ଫଙ୍ଗସକୁ ରୋକିବା ପାଇଁ ଟ୍ରାଇକୋଡର୍ମାରେ ଆମେ ମୂଳ ବିଶୋଧନ କରି ଲଗାଇ ପାରିବା, ନଚେତ ମଞ୍ଜି ପକାଇଲା ବେଳେ ଟ୍ରାଇକୋଡର୍ମା ଦେଇକରି ତଳି ପକାଇ ପାରିବା। ନଚେତ ବର୍ଷା ଦିନେ ଯେଉଁ ଲଗାତାର ବର୍ଷା ହେଉଛି, ତ ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗୁଛି, ମୂଳ ସଢ଼ା ଲାଗୁଛି, ମୂଳ ପଚା ଲାଗୁଛି, ଏଇ ଟାଇପ୍ର ସବୁ ଲାଗୁଛି। ଆପଣମାନେ କେଉଁ କେଉଁ ମେଡ଼ିସିନ ପକାଉଛନ୍ତି? ତ ଅତି କମ୍ ଦାମିକିଆ ମେଡ଼ିସିନ ଯେଉଁଟାକି ସବୁବେଳେ ଆମେ ୟୁଜ୍ କରିଥାଉ, ମେଟାଲିକ୍ସ ପ୍ଲସ୍ ମ୍ୟାକୋଜିବ୍, ତାକୁ ମଧ୍ୟ ୟୁଜ୍ କରିଥାଉ। ଯଦି ତାଠୁ ଟିକେ ଅଧିକା କ୍ଷତିଗ୍ରସ୍ତ ହେଇଛି, ଆଜୋଷ୍ଟ୍ରୋବିନ୍ ନଚେତ ଡାଇଫେନୋକୋନାଜୋଲ୍, ତ ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟ ମିଳୁଛି ମାର୍କେଟରେ, ସ୍କୋର ନମ୍ବର ମଧ୍ୟ ମିଳୁଛି, ଡୁ ପଏଣ୍ଟ କମ୍ପାନୀରେ ମଧ୍ୟ ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ମଧ୍ୟ ରହିଛି, ତାକୁ ମଧ୍ୟ ବ୍ୟବହାର କରିଥାଉ। ତ ତାଠୁ ଯଦି ଅତ୍ୟଧିକ ସଢ଼ା ଧରୁଛି ବା ଫୁଲ ଆସିବା ଟାଇମ୍ରେ ସଢ଼ା ଧରୁଛି, ଫୁଲଟା ମାଟିଆ ପଡ଼ିଯାଉଛି, ସେଇଠୁ ସଢ଼ିକିରି ଟୋଟାଲ ନଷ୍ଟ ହେଇଯାଉଛି, ତ ସେଥିପାଇଁ କାସୁଆମାଇସିନ୍, ଯେଉଁଟାକି ଆପଣମାନେ ଜାଣିଥିବେ କାସୁ ବି ନାମରେ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। ପ୍ରତି 15 ଲିଟର ପମ୍ପରେ 30ରୁ 35 ml ଦେଇ ବ୍ୟବହାର କରିବା। ତା ସହିତ କିଛି ମ୍ୟାକୋଜିବ୍ ମିଶାଇବା, ଯେଉଁଟାକି ଅଲଗା ଫଙ୍ଗସକୁ ରୋକିଥାଏ। ତ ସେଥିରେ ବି ଯଦି ନ କମୁଛି, ସବୁଠାରୁ ଲାଷ୍ଟ ମେଡ଼ିସିନ ଆପଣମାନଙ୍କୁ କହୁଛି, ଯେଉଁଟାକି ଡ୍ରୋନେକ୍ସ ନାମରେ ମିଳୁଛି, ଅତି କଷ୍ଟଲି ଟିକେ ରହିବ। ତା ସହିତ କୋସାଇଡ଼ 200 ଯଦି ମିଶାଇକି ସ୍ପ୍ରେ କରିବା, ଯେକୌଣସି ସଢ଼ା ରୋଗ, ବାଇଗଣ, କୋବି, ଭେଣ୍ଡି, ଯେକୌଣସି ଫସଲ ଜାତୀୟ ହେଉ ବା ଯେକୌଣସି ପନିପରିବା ହେଉ, ଯଦି ସଢ଼ା ରୋଗ ଧରୁଛି, ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବ। ତ ନିହାତି ରୂପେ ଆପଣମାନଙ୍କର ଯଦି ଅଧିକାରୁ ଅଧିକା ସଢ଼ା ରୋଗ ଧରୁଛି, କଣ୍ଟ୍ରୋଲ କରୁନାହିଁ, ଡ୍ରୋନେକ୍ସ ସହିତ କୋସାଇଡ଼ 200, ଯେଉଁଟାକି କୋସାଇଡ଼ରେ ରହିଛି କପର ଅକ୍ସି କ୍ଲୋରାଇଡ଼୍, ତ ସିଏ ସଢ଼ା ରୋଗକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିଥାଏ। ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାଇ ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗୁଛି, ମୁଁ ବହୁତ ବହୁତ ଖୁସି ହେବି। ଦାଦା, ତମ ମନକୁ ଜୟ ଜଗନ୍ନାଥ।